ନମସ୍କାର ବନ୍ଧୁମାନେ, ଆଜି ପୁଣି ଏକ ନୂଆ ପ୍ରୟାସ ସହିତ କିଛି ଶୁଣିବା, କିଛି ଶିଖିବା ଏବଂ କିଛି ଜାଣିବା, କିଛି ନୂଆ ନୂଆ ଶିଖିବାର ପ୍ରୟାସ ଆପଣମାନଙ୍କ ନିକଟରେ ନେଇ ଉପସ୍ଥିତ। ଆପଣମାନେ ଜାଣିଥିବେ, ଆମେ ଆମ ଜୀବନରେ ବେଳେବେଳେ କିଛି ଛୋଟ ଛୋଟ ଜିନିଷକୁ ଆଭଏଡ଼ କରୁ, କିଛି ଛୋଟ ଛୋଟ ଜିନିଷ ଠାରୁ ଆମେ ଦୂରେଇ ରହୁ। ସବୁବେଳେ ବଡ଼ ବଡ଼ ଜିନିଷ ପଛରେ ଆମେ ଧାବମାନ ଅବସ୍ଥାରେ ରହୁ, ଯାହାଦ୍ୱାରା ଆମେ ଜାଣିପାରୁନାହୁଁ ଯେ ଛୋଟ ଜିନିଷର ମହତ୍ତ୍ୱ ମଧ୍ୟ ଆମ ଜୀବନ ଭିତରେ ବହୁତ ରହିଥାଏ। ସେଭଳି ଏକ କ୍ଷୁଦ୍ର ଗଳ୍ପ ଚାଲନ୍ତୁ ଶୁଣିବା ଏବଂ କିଛି ଶିଖିବା। ଦୁଇ ଜଣ ବନ୍ଧୁ ରହୁଥିଲେ, ଦୁଇ ଜଣ ବନ୍ଧୁ ଏକତ୍ରିତ ରହୁଥିଲେ। ସେମାନେ ଦୁଇ ଜଣଙ୍କର ଏକ ଉଦ୍ଦେଶ୍ୟ ଥିଲା, କିପରି ଭାବରେ ଅର୍ଥ କମେଇବେ, ଆଗକୁ ବଢ଼ିବେ ଏବଂ ବହୁତ ଧନୀ ଲୋକ ହେବେ। ତେଣୁ ସେମାନେ ଦୁଇ ଜଣ କ'ଣ କରନ୍ତି, ସମୁଦ୍ର କୂଳକୁ ଶଙ୍ଖ କୁଡ଼ାଇବା ପାଇଁ ଯାଆନ୍ତି। ସବୁ ଦୁଇ ବନ୍ଧୁ ମିଳିତ ଭାବରେ ଛୋଟ ଛୋଟ ଶଙ୍ଖ କୁଡ଼ାନ୍ତି ଏବଂ ନିଜକୁ ସେଇ ଶଙ୍ଖ ଗୁଡ଼ିକୁ ଗୋଟିଏ ସ୍ଥାନରେ ଏକତ୍ରିତ କରି ରଖନ୍ତି। ତେବେ ପ୍ରଥମ ଯେଉଁ ବନ୍ଧୁ ଜଣକ, ଦୁଇ ଜଣଙ୍କ ମଧ୍ୟରୁ ଗୋଟିଏ ବନ୍ଧୁ, ସେ ଗୋଟେ ବଡ଼ ଶଙ୍ଖଟି ପାଇଲା ଏବଂ ବଡ଼ ଶଙ୍ଖଟି ପାଇବା ପରେ ଅନ୍ୟ ଜଣ ବନ୍ଧୁ ତାକୁ ଲକ୍ଷ୍ୟ କରୁଥାଏ, ଦେଖୁଥାଏ ଯେ ଇଏ ବଡ଼ ଶଙ୍ଖ ପାଇଲା, ମୁଁ କାହିଁକି ପାଇଲି ନାହିଁ? ସେ ସେହି ଉଦ୍ଦେଶ୍ୟରେ ସେ ଚେଷ୍ଟା କଲା କିପରି ଭାବରେ ବଡ଼ ଶଙ୍ଖ ପାଇବ। ଏବଂ ପ୍ରଥମ ବନ୍ଧୁ ଜଣକ ବଡ଼ ଶଙ୍ଖ ପାଇସାରିବା ପରେ ଛୋଟ ଶଙ୍ଖ, ବଡ଼ ଶଙ୍ଖ ସିଏ ତାର ଗୋଟେଇ ଚାଲିଥାଏ, ଗୋଟିଏ ଗୋଟିଏ କରି ଏକତ୍ରିତ କରି ରଖୁଥାଏ। କିନ୍ତୁ ଦ୍ୱିତୀୟ ବନ୍ଧୁ ଜଣକ କ'ଣ କରୁଥାଏ, ସେ ବଡ଼ ଶଙ୍ଖ ପାଇବା ଉଦ୍ଦେଶ୍ୟରେ ଯେତିକ ଛୋଟ ଶଙ୍ଖ ପାଇଥାଏ, ସେ ଶଙ୍ଖ ସବୁ ଫିଙ୍ଗି ଦେଉଥାଏ ଏବଂ ବଡ଼ ଶଙ୍ଖ କିପରି ଭାବରେ ପାଇବ ସେଥିପାଇଁ ପ୍ରୟାସ କରୁଥାଏ। ତେବେ ବନ୍ଧୁମାନେ, ଏହିପରି ଭାବରେ କିଛି ସମୟ ଚାଲିଲା। ଦୁଇ ଜଣ ବନ୍ଧୁ ଶଙ୍ଖ ଗୋଟେଇବାରେ ବ୍ୟସ୍ତ ଥିଲେ, ବିବ୍ରତ ଥିଲେ। ଆଉ ଜଣେ ବନ୍ଧୁ ଜଣକ ମଧ୍ୟ, ଦ୍ୱିତୀୟ ବନ୍ଧୁ ଜଣକ ଏକ ବଡ଼ ଶଙ୍ଖ ପାଇଲା ଏବଂ ବଡ଼ ଶଙ୍ଖ ପାଇସାରିବା ପରେ ଉଭୟ ସମୁଦ୍ର କୂଳରୁ ଫେରିଗଲେ ଏବଂ ଏକ ବେପାରୀ ପାଖକୁ ଗଲେ। ଦୁଇ ଜଣ ଶଙ୍ଖ ମାପିଲେ, ଶଙ୍ଖ ମାପି ବିକ୍ରି କରିବା ଉଦ୍ଦେଶ୍ୟରେ ପହଞ୍ଚିଲେ, ବିକ୍ରି କଲେ। ତ ପ୍ରଥମ ବନ୍ଧୁ ଜଣକ ବଡ଼ ଶଙ୍ଖ ବିକ୍ରି କରି 1000 ଟଙ୍କା ପାଇଲା ଏବଂ ଛୋଟ ଶଙ୍ଖ ଯେଉଁ ସେ ସଞ୍ଚିତ ଅବସ୍ଥା ରଖିଥିଲା, ଏକତ୍ରିତ ଅବସ୍ଥା ରଖିଥିଲା, ତାହାକୁ ସେ ବିକ୍ରି କରି, ସେ ଶଙ୍ଖ, ଛୋଟ ଶଙ୍ଖକୁ ବିକ୍ରି କରି 3000 ଟଙ୍କା ପାଇଲା। ଏବଂ ଦ୍ୱିତୀୟ ବନ୍ଧୁ ଜଣକ ବଡ଼ ଶଙ୍ଖକୁ ବିକ୍ରି କରିସାରିବା ପରେ 1500 ଟଙ୍କା ତା ନିକଟରେ ଏକତ୍ରିତ ହେଲା। ଏହା ଦେଖି ଦ୍ୱିତୀୟ ବନ୍ଧୁ ଜଣକ ଆଶ୍ଚର୍ଯ୍ୟିତ ହୋଇଗଲା ଏବଂ କହିଲା, କାଶ ଆଜି ଯଦି ମୁଁ ସେଇ ଛୋଟ ଶଙ୍ଖ ଗୁଡ଼ିକ ଗୁଛେଇ ରଖିଥାନ୍ତି, ବୋଧହୁଏ ମୋ ପାଖରେ ବି ବହୁତ ସାରା ଟଙ୍କା ହୋଇଯାଇଥାନ୍ତା। ତେବେ ପ୍ରଥମ ବନ୍ଧୁ ନିକଟରେ ଅଧିକ ଟଙ୍କା ହେଲା ଛୋଟ ଶଙ୍ଖରୁ। ତେବେ ବନ୍ଧୁମାନେ, ଆପଣମାନେ ଦେଖନ୍ତୁ, ଆମେ ଆମର ଛୋଟ ଛୋଟ ଭୁଲ ପାଇଁ ସମ୍ପର୍କରେ ଫାଟ ସୃଷ୍ଟି କରିଦେଉ। ସବୁବେଳେ ଛୋଟ ଛୋଟ ଜିନିଷକୁ ଛାଡ଼ି ବଡ଼ ଜିନିଷ ପଛରେ ଦୌଡ଼ିବା ଉଦ୍ଦେଶ୍ୟରେ ଆମେ ଛୋଟ ଜିନିଷରୁ ଆମେ ଆମର ସଫଳତା ହାସଲ କରିପାରୁନାହୁଁ। ତେଣୁ ଏଇଭଳି ଦ୍ୱାରା ଆମ ଜୀବନର ପ୍ରତିଟି ମୁହୂର୍ତ୍ତ ପରିବର୍ତ୍ତନ ହେଇଯାଏ, ଜୀବନର ଦିଶା, ଜୀବନର ଗତି ଅନ୍ୟ ଆଡ଼କୁ ସ୍ଥାନାନ୍ତରିତ ହୋଇଯାଏ। ତେଣୁ ସେଥିପାଇଁ ଆମେ ସଜାଗ ରହିବା, ସତର୍କ ରହିବା, ପ୍ରତ୍ୟେକ ଛୋଟରୁ କିପରି ଭାବରେ ବୃହତ ସ୍ଥାନରେ ପହଞ୍ଚିବା ସେଥିପାଇଁ ସଦାସର୍ବଦା ଚେଷ୍ଟିତ ହେବା। ବନ୍ଦେ ଉତ୍କଳ ଜନନୀ।